ଜୈବ ବର୍ଜ୍ୟବସ୍ତୁ ପ୍ଲାଣ୍ଟକୁ ବିରୋଧ। 149 ନମ୍ବର ଜାତୀୟ ରାଜପଥ 12 ଘଣ୍ଟା ଅବରୋଧ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସିପୁର ଗ୍ରାମରେ ପ୍ରସ୍ତାବିତ ଜୈବ ଚିକିତ୍ସା ଓ ବର୍ଜ୍ୟବସ୍ତୁ ଚିକିତ୍ସା ସୁବିଧା ପ୍ଲାଣ୍ଟକୁ ବିରୋଧ କରି ସ୍ଥାନୀୟ ଲୋକେ ଆଜି 149 ନମ୍ବର ଜାତୀୟ ରାଜପଥକୁ 12 ଘଣ୍ଟା ପାଇଁ ସମ୍ପୂର୍ଣ୍ଣ ଅବରୋଧ କରିଛନ୍ତି। ଶରଧାପୁର ଛକ ଓ ସିପୁର ବରଛକ ନିକଟରେ ଶତାଧିକ ଗ୍ରାମବାସୀ ରାସ୍ତାରେ ବସି ଧାରଣା ଦେବା ସହ ପ୍ଲାଣ୍ଟ ନିର୍ମାଣ ବନ୍ଦ କରିବାକୁ ଦାବି କରିଛନ୍ତି। ପ୍ରତିବାଦକାରୀଙ୍କ କହିବା ଅନୁଯାୟୀ, ଏହି ଜୈବ ବର୍ଜ୍ୟବସ୍ତୁ ପ୍ଲାଣ୍ଟ ନିର୍ମାଣ ହେଲେ ଆଖପାଖର 20ରୁ ଅଧିକ ଗାଁର ଲୋକମାନେ ପରିବେଶ ପ୍ରଦୂଷଣ ସହ ବିଭିନ୍ନ ଜଟିଳ ଓ ଅସାଧ୍ୟ ରୋଗର ଶିକାର ହୋଇପାରନ୍ତି। ରାଜପଥ ଅବରୋଧ ଯୋଗୁଁ ଉଭୟ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଥିବା ବେଳେ ହଜାର ହଜାର ଯାତ୍ରୀ ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଦୀର୍ଘ ସମୟ ଧରି ରାସ୍ତା ବନ୍ଦ ରହିବାରୁ ଯାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଦେଇଛି। ଖବର ପାଇ ସମଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିଛନ୍ତି। ପ୍ରଶାସନ ଆନ୍ଦୋଳନକାରୀଙ୍କ ମଧ୍ୟରେ ଆଲୋଚନା ଜାରି ରହିଥିବା ବେଳେ ଆନ୍ଦୋଳନର ପରବର୍ତ୍ତୀ ରୂପରେଖ ଉପରେ ସମସ୍ତଙ୍କ ନଜର ରହିଛି। କଣିହାଁରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, ଅନୁକୂଳ ଟିଭି।
ଯୁଗଳ କିଶୋର ଗଣନାୟକ, ମୁଁ ଶିବପୁର ବାସିନ୍ଦା। ଆଜି ଷ୍ଟ୍ରାଇକ୍ କରିବାର ଉଦ୍ଦେଶ୍ୟ, ଆମ ଗାଁରେ ଏକ ବର୍ଜ୍ୟବସ୍ତୁ କାରଖାନା, ମେଡ଼ି ବର୍ଜ୍ୟବସ୍ତୁ କାରଖାନା ତିଆରି ହେବାକୁ ଯାଉଅଛି, ଯେଉଁଠିକି ଆଜକୁ 2023 ମସିହାରୁ କିଛି ଚଞ୍ଚକତାର ସହିତ କିଛି ଲୋକ ତାକୁ ପରମିସନ୍ ଦେଇସାରିଛନ୍ତି। ତେଣୁ ଯେତେବେଳେ ଆମ ଗାଁରେ ପ୍ଲାଣ୍ଟଟି ତିଆରି ହେବାକୁ ଗଲା, ସେତେବେଳେ ଆମେ ଜାଣିଲୁ ଯେ ଆମ ଗାଁରେ ଗୋଟିଏ ମେଡ଼ି ବର୍ଜ୍ୟବସ୍ତୁ ପ୍ଲାଣ୍ଟ ତିଆରି ହେଉଛି। ତେଣୁ ଆମେ ତାର ପ୍ରତିବାଦରେ ଆଜି ଏ ଜନ ଆନ୍ଦୋଳନ କରୁଛୁ।
ଏ ଆନ୍ଦୋଳନ ପରେ ସରକାର ଶୁଣିବେ ନା କ'ଣ ସେ?
ଆମେ ତ ୟା ପୂର୍ବରୁ ତିନି ତିନି ଥର ସରକାରଙ୍କୁ ଚିଠି ମାଧ୍ୟମରେ କିମ୍ବା ଇଏ ଅନଲାଇନ୍ ମାଧ୍ୟମରେ ଜଣେଇଛୁ। ତେଣୁ ସେ ଆମକୁ କାଲି ମଧ୍ୟ ସବ୍ କଲେକ୍ଟର ସାହେବ ଡାକିଥିଲେ। ସବ୍ କଲେକ୍ଟର ସାର୍ ଯେଉଁ କଥା ଆମକୁ କହିଲେ, ଯେଉଁ କଣ୍ଡିସନ୍ କଲେ, ସେ କଣ୍ଡିସନରେ ଆମ ମନ ପାଇଲା ନାହିଁ। ତେଣୁ ଆମେ ବାଧ୍ୟ ହୋଇ ଜନ ଆନ୍ଦୋଳନକୁ ଚଲେଇଛୁ।
ଆଗକୁ କ'ଣ କରିବେ ଯଦି ଏଭଳି?
ଯଦି ଏହି ଆନ୍ଦୋଳନରେ ସରକାର କିଛି ବ୍ୟବସ୍ଥା ନ କରନ୍ତି, ତାହେଲେ ଆନ୍ଦୋଳନ ତୀବ୍ରରୁ ତୀବ୍ରତର ହେବାକୁ ଯିବ। ଆଉ ଏଇ